ଲଗାଣ ବର୍ଷା ଯୋଗୁରୁ ଶହ ଶହ ମାଛ ଭାସି ଆସିଲେ ବନ୍ୟା ଜଳରେ। କିଏ ଭାକୁର ଧରୁଛି ତ କିଏ ପୁଣି ରୋହି, ଆଉ କିଏ ପୁଣି ମିଟିକାଳି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଗାଁ ଲୋକ ମଜା ନେଉଛନ୍ତି ମାଛ ଧରିବାର। ଦର୍ଶକ ବନ୍ଧୁ, ଲଗାତାର ବର୍ଷା ଲାଗି ରହିଥିବାରୁ ବନ୍ୟା ଜଳ ଗାଁ ରୋଡ଼ ଉପର ଦେଇ ନିଷ୍କାସନ ହେଉଛି। ତ ସେହି ସମୟରେ ଶହ ଶହ ମାଛ ଦେଖିବାକୁ ମିଳିଛି। ଏହା ଗାଁ ଲୋକ ଦେଖିବା ପରେ କିଏ ଗୋଡ଼େଇ ଗୋଡ଼େଇ ଧରୁଛି ତ କିଏ ପୋଳୁହ ପକେଇ ଧରୁଛି, କିଏ ପୁଣି ଠେଙ୍ଗା ମାଡ଼ କରୁଛି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ମାଛ ଧରି ଗାଁ ଲୋକ କିଛି ମଜା ନେଉଛନ୍ତି। ଟିକେ ଭଲସେ ଦେଖନ୍ତୁ ଏଇ ଦୃଶ୍ୟଟିକୁ।